ଆଜି ଝାରବନ୍ଦ ବ୍ଲକର ଚାଷୀ ଭାଇମାନେ ଆସିଛନ୍ ଯେ ଝାରବନ୍ଦ ବ୍ଲକର ଯୁଡ଼େ ପେକ୍ସ, ଗୋଟେ ଝାରବନ୍ଦ ଆଉ ଗୋଟେ ଡଭା, ଯେନ୍ ପେକ୍ସରେ ଗଲା 6 ତାରିଖରୁ ରେଜିଷ୍ଟ୍ରେସନ୍ ଚାଷୀମାନେ କରୁଥିଲେ, ଗଲା 20 ତାରିଖ ତକ୍ ସବୁ ଜମି ଲାଗି ସେମାନେ ରେଜିଷ୍ଟ୍ରେସନ୍ କଲେ। ଗଲା 20 ତାରିଖରେ ସେନୁ ପେକ୍ସ ସେକ୍ରେଟାରୀ କହିଲେ ଯେ ତୁମର ଯେନ୍ ଆଠ ସାଧାରଣ ଅଛି ବା ଆଠ ଜମି ଅଛି, ଆଠ ଜମିକେ ଆମେ ରେଜିଷ୍ଟ୍ରେସନ୍ ନାଇଁ କରୁ। କାରଣ ପଚରାବା ଲାଗି ସେମାନେ କହିଲେ ଯେ ଆମକୁ DRCS ମନା କରିଛନ୍। ଆମେ ଯେତେବେଳେ DRCSକେ ଯୋଗାଯୋଗ କଲୁ, DRCS କହିଲେ ନାଇଁ, କଲେକ୍ଟର ମୋତେ ଏନ୍ତା କହିଛନ୍। ତାମାନେ ବରଗଡ଼ କଲେକ୍ଟର ଜାଣା ପାରିଲା ତାଣା ଗୋଟେ କରି ପକଉଛି। ତାମାନେ ତାର ମୁଡ୍ ଠିକ୍ କରି କାମ କରୁଛେ କି ନାଇଁ କରବାର୍ ଆମେ ଜାଣି ନାଇଁ ପାରବା। ଯେନ୍ ସମୟରେ ଜିଲ୍ଲାରେ ଅନ୍ୟ ସବୁ ବ୍ଲକରେ ଆଠ ସାଧାରଣକେ ସେମାନେ ରେଜିଷ୍ଟ୍ରେସନ୍ କରିପାରୁଛନ୍, କାଁ କରି ତାମାନେ ଗୋଟେ ବ୍ଲକର ଯୁଡ଼େ ପେକ୍ସରେ କାଁ କରି ତାମାନେ ଆଠ ସାଧାରଣକେ ରେଜିଷ୍ଟ୍ରେସନ୍ ନାଇଁ କରବେ? ତାମାନେ କାଣା ଗୋଟେ ଏଇଟା ତାମାନେ ଏଇ ଯେନ୍ ଝାରବନ୍ଦ ଓ ଡଭାଟା କାଣା ପାକିସ୍ତାନର ଗୋଟେ ଜାଗା ଏକେ, ଭାରତ ବାହାରର ଗୋଟେ ଜାଗା ଏକେ, ଯେନ୍ ଜାଗାରେ ତାମାନେ ସେମାନେ କହୁଛନ୍ ଯେ ଏଇଟା ଏଇ ଜାଗାରେ ଏଇ ଯୁଡ଼େ ପେକ୍ସରେ କେବଳ ତୁମର ଆଠ ସାଧାରଣକେ ରେଜିଷ୍ଟ୍ରେସନ୍ ନାଇଁ କରୁନ୍? ଆମେ ଗଲା ବର୍ଷ ବି କରିଥିଲୁ। ଆଉ ଆଠ ସାଧାରଣରେ ଚାଷୀ ଭାଇମାନେ ବୋରିଂ କରି କରି ସେ ଜାଗାରେ ଚାଷ କରୁଛନ୍। ଯଦି ସରକାର ଫିଲ୍ଡ ଭେରିଫିକେସନ୍ କରୁଛେ, ଯେନ୍ ଜାଗାରେ ଚାଷ ନାଇଁ ହେଇ ତୁମେ ବାଇଗଣ ପାତଲଘଣ୍ଟା କରୁଛ ବୋଲିକରି ସେ ଜାଗା କାଟି ନେଉଛେ ସେ ପ୍ଲଟ୍ ମାନଙ୍କୁ, କାଁ କରି ତାମାନେ ସେ ଜାଗାରେ ରେଜିଷ୍ଟ୍ରେସନ୍ ନାଇଁ କରବେ ଆଉ କାଁ କରି କଲେକ୍ଟର ମନା କରବେ? ତାର ଜବାବ ମାଗଲେ ଆଜି ଆମେ କଲେକ୍ଟରକେ ଆସିଛୁ। ଆମେ କଲେକ୍ଟର ଯେତେବେଳେ ଯାଏ ସେ ଯୁଡ଼େ ପ୍ୟାକ୍ସକେ ଆଠ ସାଧାରଣକେ ରେଜିଷ୍ଟ୍ରେସନ୍ କରବା ଲାଗି ଅନୁମତି ନାଇଁ ଦେବେ, ଆମେ ଏ ଜାଗାରେ ନାଇଁ ଯାଉ, ଆମେ କଲେକ୍ଟରକୁ ଭେଟି କରି ଯିମୁ।
ମୋର୍ ନାଁ କ୍ଷମାନିଧି ସାହୁ, ଆଞ୍ଚଳିକ କୃଷକ ସଂଗଠନ ଝାରବନ୍ଦର ମୁଇଁ ସଭାପତି ଅଛେଁ। ଆମ 2000 ଯେନ୍ 26-27 ଖରିଫ ଋତୁର ଲାଗି ଆମେ 6 ତାରିଖ ରେଜିଷ୍ଟ୍ରେସନ୍ କରିଥିଲୁ, କିନ୍ତୁ ରେଜିଷ୍ଟ୍ରେସନଟା ସୁରୁଖୁରୁରେ ଚାଲିଥିଲା। 20 ତାରିଖ ତ ସବୁ ଠିକ୍ ଥିଲା। 20 ତାରିଖ ତ ସବୁ କିସମ ଜମିକେ ମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଆଠ ମାଲ ବାହାଲ ବେର୍ନା ଯେନ୍ଟା ଥିଲେ, ଯେତ୍କି ଧାନ ଚାଷ ହେଇଛେ ସବୁକେ ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ହଠାତ୍ 20 ତାରିଖ 12 ବଜେ ଆମର୍ ପେକ୍ସ ସମ୍ପାଦକ ଆପଣଙ୍କର ଆର୍ ମାନେ ରେଜିଷ୍ଟ୍ରେସନ୍ ହୁଏ ବୋଲିକିରି ଆମକୁ କହିଲେ। କାଁ ହେଲା ଯେ ରେଜିଷ୍ଟ୍ରେସନ୍ ହେବାର ବୋଲିକିରି ଆମେ ଚିଠି ମାଗବାନୁ ସେ କହିଲେ ମୋତେ DR ମନା କରିଛନ୍। ଆମେ ARକେ ଯୋଗାଯୋଗ କଲୁ, DRକେ ଯୋଗାଯୋଗ କଲୁ, ସେମାନେ କହୁଛନ୍ ଯେ ନାଇଁ, ଆମକୁ ଜିଲ୍ଲା ପ୍ରଶାସନ ମନା କରିଛେ। ତ ସେଥିର୍ଲାଗି ଆଜ ଆମେ କଲେକ୍ଟର ଭେଟବାର୍କେ ଆଇଛୁଁ। ଆଉ ଆପଣ ଇଏ କରିବେ ଯେ ଆମର ଗୁଟେ ବ୍ଲକ୍ ନ ଅଲଗା ପେକ୍ସ ମାନକେ ବି ରେଜିଷ୍ଟ୍ରେସନ୍ ହଉଛେ, ଗୁଟେ ଜିଲ୍ଲା ନ ଅଲଗା ବ୍ଲକ୍ ମାନକେ ବି ରେଜିଷ୍ଟ୍ରେସନ୍ ହଉଛେ, କିନ୍ତୁ କାଁ ହେଲା ଯେ ସେ ଆମର ଖାଲି ପେକ୍ସକେ ମନା କରବେ? ସେଥିର୍ଲାଗି ବୋଲିକି ଆମେ ଜିଲ୍ଲାପାଳକେ ଭେଟିଛୁଁ। ଆଉ ଯେତେବେଳେ ତ ଆମେ ଜିଲ୍ଲାପାଳକେ ନାଇଁ ଭେଟମୁ ଆଉ ଆମର ସମସ୍ୟାର ସମାଧାନ ନାଇଁ ହେବା, ଆମେ ଇନୁ ବିଲକୁଲ ଛାଡ଼ବାର୍ ଲାଗି ସେ। ଆଉ ସେଥିର୍ଲାଗି ବୋଲିକିରି ଆମେ ଜିଲ୍ଲାପାଳ ମହୋଦୟକେ ଭେଟବାର୍ ଲାଗି ବରଗଡ଼କେ ଆସିଛୁ।